Good morning. ତ ଏଇଠି ଦେଖନ୍ତୁ, ମୋର ଗୁଡ଼୍ ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ଗୁଡ଼୍ ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ମୋର ବାସନ ମଜା କାମରୁ। ତ ଯେଉଁ ଯାହା ବି କିଛି ମାନେ ଥିଲା ବାସନରେ, ସେଗୁଡ଼ାକ ମୁଁ ଗୋଟେ ପଲିଥିନରେ ରଖିଦେଉଛି। ତାପରେ ନେଇକି ତାକୁ ଡଷ୍ଟବିନ୍ ବାଲା ଆସିଲେ ପକେଇଦେବି। ତାପରେ ମୁଁ ଏଠି ବାସନ ମାଜି ଦେଉଛି। ବାସନ ଆକ୍ଚୁଆଲି ମୁଁ ରାତିରେ ମାଜି ନଥିଲି, ଟିକେ ମାଜିବାକୁ ଇଚ୍ଛା ହେଲାନି, ଟିକେ ଅଳସୁଆ ଲାଗୁଛି 2 ଦିନ ହେଲାଣି, ସେଥିପାଇଁ ମୁଁ ଆଉ ରାତିରେ ମାଜୁନି। ମାଜିକି ସକାଳୁ ଉଠିକି ତାକୁ ସଫା କରିଦେଲି, ମାଜିକି ଧୋଇକି ରଖିଦେଲି। ତାପରେ ମୁଁ ଆଗ ମାଜିଦେଲି, ତାପରେ ରୁମ୍ ଝାଡ଼ୁ କରୁଛି। ଆଗ ଝାଡ଼ୁ କରିବା କଥା, କିନ୍ତୁ ମୁଁ ଏଠି ଆଗ କରିଦେଲି। ଆଉ ମୁଁ କହିଲି କି ହଉ, ଆଗ ବାସନ ମାଜିଦିଏ, ତାପରେ ରୁମ୍ ଝାଡ଼ୁ କରିଦେବି। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ରୁମ୍ ଝାଡ଼ୁ କରିଦେଇଛି। ଏପଟେ ପୁଅ ଶୋଇଛି, ଉଠିନି, କେମିତି ମଶାରୀ ଭିତରେ ଥାଇକି ହଲଚଲ ହେଉଛି ଦେଖନ୍ତୁ। ସେ ଟିକେ ମାନେ ସିଏ ବି ଶୋଇଲା ବେଳକୁ ଲେଟ୍ କରିଦେଉଛି ନା, ତ ଛୋଟ ପିଲାର ନିଦ ଯଦି ଠିକ୍ରେ ନ ହେବ ତ ସେମାନଙ୍କର ଦେହ ବି ଖରାପ ହେଇଯାଏ। ସେଥିପାଇଁ ସିଏ ଟିକେ ଉଠିବାକୁ ଲେଟ୍ ବି କରୁଛି। ଲେଟ୍ ମାନେ ହଁ, 6:30 ପାଖାପାଖି ଉଠିଯାଏ। ତ ଦେଖନ୍ତୁ କେମିତି ବାପ ପୁଅ ଶୋଇଛନ୍ତି, ସେମାନେ ଜାଣିନାହାନ୍ତି ମୁଁ ଏଇଠି ଟିକେ କରିଦେଇଛି ଭିଡ଼ିଓ। ତାଙ୍କ ବାପ ପୁଅ ଏମିତି ଯୋଡ଼ି ସବୁବେଳେ ଚାଲିଥାଏ ତାଙ୍କର। ତାପରେ ସେମାନଙ୍କୁ ମୁଁ ଉଠାଇଦେଲି। ମୁଁ କହିଲି କି 7ଟା ହେଲାଣି, ଉଠିଯାଅ, ବିଛଣା ସବୁ ଝାଡ଼ିକି ସଫା କରିବାକୁ ପଡ଼ିବ, କାରଣ ସେପଟେ ପାଣି ଆମର 8ଟା ବେଳକୁ ଚାଲି ଆସେ, ଯେଉଁ ସପ୍ଲାଇ ପାଣି, ତେଣୁ ପାଣି ରଖିବାକୁ ପଡ଼ିବ, ଦୁନିଆ କାମ। ତ ବେଡ଼ସିଟ୍କୁ ମୁଁ ଆଜି ଚେଞ୍ଜ କରିଦେଇଛି। ସେ ଯେଉଁ ବେଡ଼ସିଟ୍ ଅସନା ହେଇଯାଇଥିଲା, ଛୋଟ ଛୁଆ ଘର ନା। ତାପରେ ବି 2 ଦିନରୁ 3 ଦିନ 4 ଦିନ ହେଲା ବେଳକୁ ବେଡ଼ସିଟ୍ କାହିଁକି କେଜାଣି ବହୁତ ଅସନା ଲାଗେ। ତାପରେ ବି ଯଦି ଦିନସାରା କାମ କରିକି ଅସନା ଜାଗାରେ ଆସିକି ଶୋଇବ ତ ଠିକ୍ରେ ନିଦ ବି ହେବନି, ଟିକେ ମାନେ ଶାନ୍ତି ବି ଲାଗିବନି। ସେଥିପାଇଁ ସଫା କରିଦେବା କଥା।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଦିନଟି ହେଉଛି ଶୁକ୍ରବାର, ତ ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ କଟୁ। ତ ସକାଳର ତ ଯାହା ଯାହା ବି କିଛି ଥିଲା ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ମୁଁ ଗାଧେଇକି ଆସିଯାଇଛି ବର୍ତ୍ତମାନ।
ତ ଗାଧେଇକି ଆସି ସାରିକି ପୂଜା ପାଠ ସାରି ଦେଇଛି। ତାପରେ ଆମେ ଏଠି ମୁଢ଼ି, ଚପ୍, ସିଙ୍ଗଡ଼ା ସବୁ ଗୋଳେଇକି ଖାଉଛୁ। ମୁଁ ଏଠି ଗୋଳେଇ ଦେଉଛି, ଗୋଳେଇକି ଆଉ ତାଙ୍କୁ ବି ଖୁଆଇଦେବି ଆଉ ମୁଁ ବି ଖାଇବି।
ଏଇଠି ଦେଇତେ ହବ ଗୀତଟା, ଏଇଠି ଗୀତଟା ଦେଇନି।
ତ ସକାଳର ଖିଆପିଆ କାମ ତ ଚାଲିଛି। ଦେଖିଲେ, ଆଜି କିଛି ଜଳଖିଆ ଆକ୍ଚୁଆଲି ବନେଇ ନଥିଲି, ତ ସିଏ କହିଲେ କି ମୁଁ ଚପ୍ ସିଙ୍ଗଡ଼ା ନେଇ ଆସିବି, ଆଉ ତେଣୁ ସିଏ ନେଇ ଆସିଥିଲେ। ଟ୍ୟୁସନ୍ ଯାଇଥିଲେ ଯେଉଁ, ସେପଟୁ ନେଇ ଆସିଥିଲେ। ଆଉ ତାଙ୍କୁ ମୁଁ ଖୁଆଇ ଦେଉଛି, କାରଣ ସିଏ ମୋବାଇଲ ଧରିଛନ୍ତି, ତେଣୁ ସିଏ କହିଲେ କି ହାତ ହେବେନି, ତେଣୁ ସିଏ ମୋବାଇଲ ଦେଖୁଛନ୍ତି। ସେ ବଚପନ କା ପ୍ୟାର ସେ ଦେଖୁଛନ୍ତି, ଆଉ ତାପରେ କିଛି ନ୍ୟୁଜ୍ ବି ଦେଖୁଛନ୍ତି। ପୁଅକୁ ଦେଖନ୍ତୁ, ସେପଟେ ଘର ଭିତରେ ରହିକି ଝରକା ପଟେ କେମିତି ହାତ ବଢ଼େଇକି ମୋ ପିଠିରେ ମାନେ ହାତ ମାରୁଛି, କେମିତି ଗୋଡ଼ ଏପଟେ ବାହାର କରୁଛି ଦେଖନ୍ତୁ। ସିଏ ତାର ବଦମାସି ସେପଟେ ଚଲେଇଛି, ଆମ ଏପଟେ ଖାଇବାକୁ ସିଏ ସେପଟେ ବଦମାସି ଚଲେଇଛି କେମିତି। ତେଣୁ ସିଏ କହିଲେ କି ମୋତେ ଟିକେ ଖୁଆଇ ଦିଅ, ଅଳ୍ପ ଖାଇବି, ଖୁଆଇ ଦିଅ, ମୁଁ ବାହାରେ ଖାଇ ଦେଇଥିଲି। ତ ତେଣୁ ସିଏ ପିଆଜ ବି କାଟି ଦେଇଛି। ପିଆଜ ଟିକେ କଞ୍ଚା ପିଆଜ ଖାଇଲେ ତାଙ୍କୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ। ପୁଅକୁ ସେପଟେ ଖାଇବାକୁ କହିଲା ବେଳକୁ ସିଏ ଖାଉନି। ଦେଖନ୍ତୁ ଗୋଡ଼ କେମିତି ବଢ଼େଇଛି ଆଉ ମୋତେ ଗୋଡ଼ରେ ଗୋଡ଼ରେ କେମିତି ମାନେ କୁତୁରୁ କୁତୁରୁ କରୁଛି। ଏତେ ବଦମାସ ପିଲାଟେ।
ଖିଆପିଆ କାମ ବି ସରିଯାଇଛି, ଖାଇବା ତ ଆପଣମାନଙ୍କୁ ଦେଖେଇଲି। ତ ଆଜି ଶୁକ୍ରବାର ଯେହେତୁ ଅଛି, କାଲି ତ ଗୁରୁବାର ଯାଇଛି ଜାଣିଥିବେ। ଆଜି ତ ମାନେ ନନଭେଜର ଡେ, ଆମ ପାଇଁ ନନଭେଜର ଡେ। କିଏ କିଏ ବି ଖାଆନ୍ତିନି ଶୁକ୍ରବାର, କିନ୍ତୁ ଆଜି ଯେହେତୁ ଅଛି ଶୁକ୍ରବାର, ଆଜି ହବ ଆମର ଚିକେନ। ତ ସେ ମାନେ ଚିକେନ ରେସିପି ଆପଣମାନଙ୍କୁ ପୁରା ଫୁଲ୍ ରେସିପି ଆଜି ଦେଖେଇବି।
ପୁରା ଫୁଲ୍ଲି ଦେଖେଇବି, ପୁରା ଭଲସେ ଦେଖେଇବି। ତ ଆଜିର ବ୍ଲଗ୍ଟିକୁ ଆପଣମାନେ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ରେସିପି କେମିତି ଲାଗିବ, କ'ଣ କରିବ, ଆପଣମାନେ ବତେଇବେ। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ ତେବେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ଫ୍ୟାମିଲି ଯିଏ ବି ଥିବେ ଚିହ୍ନା ଜଣା, ସମସ୍ତଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାରଣ ଆପଣଙ୍କ ପାଖରେ ଯାଇକି ସବୁ ନୋଟିଫିକେସନ୍ ସବୁଠୁ ଫାଷ୍ଟ ପହଞ୍ଚିବ, ଯାହାଫଳରେ ବ୍ଲଗ୍ଟିକୁ ଆପଣମାନେ ଦେଖିପାରିବେ।
ସାବନ ବର୍ଷା ପାନି, ସାବନ ବର୍ଷା ପାନି, ସାବନ ବର୍ଷା ପାନି। ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା। ଆମର ଗୋଟେ ଛତା ମତେ ମାଗଲା ଛତା, ଆମର ଗୋଟେ ଛତା ମତେ ମାଗଲା ଛତା। ଏ କଣ ହେଲା? ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା, ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା। ମୋର ଗୋଟେ ଛତା ମତେ ମାଗଲା ଛତା। ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା।
ତ ଏଇଠି ତ ଦେଖିଲେ ମୋ ପୁଅର କେମିତି ରିମଝିମ୍ ପାନି ବର୍ଷୁଥିଲା। ସିଏ ଟିକେ ଗୀତ ଗାଏ, ତେଣୁ ଭିଡ଼ିଓ ସାମ୍ନାରେ ଟିକେ ଗୀତ ଗାଇଛି। ଆଉ ତାକୁ ବହୁତ ଭଲ ଲାଗେ ଗୀତ, ନାଚ। ଛୋଟ ପିଲା ମଜାମସ୍ତିରେ ରହିବେ, ଏଇସବୁ ତାଙ୍କୁ ଭଲ ଲାଗେ। ଆଉ ତ ମୁଁ ଏପଟେ ଭାତ ଗୋଟେ ପଟେ ଗୋଟେ ସାଇଡ଼୍ରେ ବସେଇ ଦେଇଛି, ଆଉ ଏପଟ ସାଇଡ଼୍ରେ ଟିକେ ଡାଲି କରିଦେବି। ଆଜି ତ ଥମ୍ବନେଲ୍ରୁ ଦେଖିକି ଆପଣ ଜାଣିପାରିଥିବେ ଆମର ପୁରା ନନଭେଜ୍ ଡେ ଆଜି। ତ ଡାଲି କରିବି, ଆଉ କ'ଣ କରିବି, ଆଉ ଗୋଟେ ସିଝା କରିଦେବି। ସିଝା ପରେ ତାପରେ ଟିକେ ଚିକେନ୍ ଯେଉଁ ଆଣିଛନ୍ତି ସେ ଚିକେନ୍କୁ କରିଦେବି। ତ ଚିକେନ୍ର ଫୁଲ୍ ରେସିପି କହିଥିଲି ଆପଣମାନଙ୍କୁ ଦେଖେଇବି, ତ ଦେଖାଯାଉ କ'ଣ ହେଉଛି। ଏପଟେ ମୁଁ ଡାଲିକୁ ବସେଇ ଦେଇଛି, ତାପରେ ଲୁଣ ବି ଦେଇଦେଲି। ତାପରେ ଲୁଣ ଦେଇକି ହଳଦୀ ଗୁଣ୍ଡ ଟିକେ ପକାଇଦେବି। ତାପରେ ତାକୁ 2-3ଟା ସିଟି ଆସିବା ପାଇଁ ଛାଡ଼ିଦେବି। 2-3ଟା ସିଟି ହେଲେ ହେଇଯିବ। ହରଡ଼ ଡାଲି ଆମେ ତ ଖାଉ, ମୁଁ କହିଥିଲି, ତେଣୁ ହରଡ଼ ଡାଲି ବସେଇ ଦେଇଛି। ଡାଲି ପରେ ଚିକେନଟାକୁ ଆଜି କଷା କଷା କରିବି, ସେଇଥିପାଇଁ ଟିକେ ଡାଲି କରିଦେଇଛି। ଟିକେ ପାଣି ପାଣି ତରକାରୀ ନହେଲେ ଖାଇ ହେବନି। ତ ତାପରେ ମୁଁ ଚିକେନ୍ ପାଇଁ ଏଇଠି ଦେଖନ୍ତୁ କଡ଼େଇ ବସେଇକି କଡ଼େଇରେ ତେଲ ପକାଇ ଦେଇଛି, ଆଉ ତେଲ ବି ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ହାଫ୍ ଚାମଚ ମାପର, ହାଫ୍ ଚାମଚ କି ତାଠାରୁ ବି ଟିକେ କମ୍ ମାପର ମୁଁ ଚିନି ପକାଇଦିଏ। ଚିନି ପକାଇଲା ମାନେ କ'ଣ ହେବ କି ଟିକେ କଲର୍ ଆସିଯାଏ, ବଢ଼ିଆ ସେ ଲାଲ ଲାଲ କଲର୍ ଆସେ, ପିଆଜ ଗୁଡ଼ାକ ବଢ଼ିଆ କଲର୍ ହୁଏ, ସେଇଥିପାଇଁ ମୁଁ ଟିକେ ଚିନି ପକାଇଦିଏ। ତାପରେ ଅଳ୍ପ ଗୋଟେ ଗୋଟେ ପିଆଜ କାଟିକି ରଖିଛି, ତାକୁ ପକାଇଦେବି। ପକାଇ ସାରିଲା ପରେ ଟିକେ ଅଳ୍ପ ଭାଜି ହେଇଯିବ। ଭାଜି ହେଇଗଲା ପରେ ତାପରେ ଯେଉଁ ମାନେ ପିଆଜ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ତାକୁ ବି ପକାଇଦେବି। ଟିକେ ମୁଁ ଟିକେ ପିଆଜ ବେଶୀ ପକାଏ, କାରଣ ପୁଅ ସବୁବେଳେ ମସଲା ଖାଇବାକୁ ସିଏ ଟିକେ ଇଚ୍ଛା କରେ ନା। ତାକୁ ମସଲା ଯଦି ନ ନାହିଁ ତ ସିଏ ଖାଇବନି। ଚିକେନ୍ କେବେ ଝୋଳ ହେଲେ ସିଏ ଖାଇବାକୁ ଇଚ୍ଛା କରେନି, ସେଇଥିପାଇଁ ତା ପାଇଁ ସବୁବେଳେ ମସଲା କାଢ଼ିକି ରଖିବାକୁ ପଡ଼େ। ତାପରେ ସେପଟେ ଦେଖନ୍ତୁ ପିଆଜ ମୋର ହେଇଯାଇଛି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି ତା ଦେହରେ ଖାଲି ହାଲକା ଟିକେ ପାଣି ପକାଇ ଦେଇଛି। ଆଉ ଅନ୍ଧାର ଦେଖାଯାଉଥିବ, ଦେଖିପାରୁଥିବେ, କାରଣ ଲାଇନ୍ ବି ପଳେଇଲା। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି, କଥା ଦେଇଥିଲି ରେସିପି ଦେଖେଇବି, ତ ତେଣୁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ରେସିପି ଦେଖେଇବା ପାଇଁ। ତାପରେ ଏ ଦେଖନ୍ତୁ ଆମର ଅଦା ରସୁଣ ହେଇଗଲା ପରେ ମୁଁ ସେଠି ଟମାଟୋ ବି ପକାଇ ଦେଇଛି। ଆଉ ଯେଉଁ ଅଦା ରସୁଣ ପେଷ୍ଟ ଦେଲି ତା ଦେହରେ ମୁଁ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଦେଖନ୍ତୁ ପୁଅ ସେପଟେ ମୋତେ ମୋବାଇଲ ଟର୍ଚ୍ଚ ଦେଖେଇଛି, ଆଉ ମୁଁ ଏଠି ଆପଣମାନଙ୍କୁ ରେସିପି ଦେଖାଉଛି। ମୁଁ ଯେହେତୁ କହିଥିଲି ରେସିପି ଦେଖେଇବି, ତେଣୁ ମୋ ପୁଅକୁ ମୁଁ କହିଲି କି ଟର୍ଚ୍ଚ ଦେଖେଇବା ପାଇଁ, ତ ସିଏ ଦେଖାଉଛି। ଆଉ ମୁଁ ଏଠି ମସଲା ଯେଉଁ ଅଦା, ପିଆଜ, ରସୁଣ ଆଉ ଟମାଟୋ ହେଇଗଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେଲି। ଟିକେ ମାନେ ରାଗ ଲଙ୍କା ପକେଇଛି ଏବେ। ତାପରେ ଟିକେ କଲର୍ ପାଇଁ ମୁଁ କାଶ୍ମୀରୀ ମିର୍ଚ ପକେଇଦେବି, ନହେଲେ କଲର୍ ଏତେ ଠିକ୍ସେ ଆସିବନି। ମୋ ପୁଅ ଯାହା ହଉ ମୋ ପାଇଁ କେତେ କଷ୍ଟ କରୁଛି ଦେଖନ୍ତୁ, ଟର୍ଚ୍ଚ ଦେଖେଇଛି, ମୁଁ ଏପଟେ ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖେଇଛି। ସେପଟେ ଯେଉଁ ପ୍ରେସରରେ ମୁଁ ସିଝା କହୁଥିଲି କରିବି ବୋଲିକି, ତ ସେଇ ସିଝା ବି ବସେଇ ଦେଇଛି। ସିଝା ମାନେ ବାଇଗଣ ଆଳୁ ସାଧା ସିଧା ସିଝା କରିଛି, ବାଇଗଣ ଆଳୁ ଝୁଡ଼ଙ୍ଗ କୁନ୍ଦୁରି ଏସବୁ ପକେଇକି ଟିକେ ସିଝା କରିଦେଇଛି। ଏପଟେ ଯେଉଁ ଟମାଟୋ ପକେଇଥିଲି ତାକୁ ଟିକେ ଭଲସେ ମିଶି ମସଲାରେ ଯେମିତି ମିଶିଯିବ ସେଥିପାଇଁ ଟିକେ ଖୁସୁଣିରେ ଘାଣ୍ଟି ଦେଉଛି। ମସଲା ଯଦି ନ ସିଝିବ ତେବେ କଞ୍ଚା ମସଲା କଞ୍ଚା ମସଲା ଲାଗିବ, ଭଲ ଲାଗିବନି। ତେଣୁ ମୁଁ ଏଠି ଦେଖନ୍ତୁ କାଶ୍ମୀରୀ ମିର୍ଚ ଟିକେ ପକେଇ ଦେଉଛି ଟିକେ କଲର୍ ଆସିବା ପାଇଁ, କାରଣ ଏଇଟା ବେଶୀ ରାଗ ନଥାଏ। ଫାଷ୍ଟ ଯେଉଁ ଲଙ୍କା ଦେଇଛି ଲଙ୍କାଗୁଣ୍ଡ, ତ ସିଏ ଟିକେ ରାଗ ପାଇଁ ଦେଇଥିଲି। ଆଉ ଏବେ ଟିକେ ଏଇ କାଶ୍ମୀରୀ ମିର୍ଚ ପକାଇଦେଲା ମାନେ ଟିକେ କଲର୍ ଆସିଯାଏ, ଦେଖିବାକୁ ବି ଭଲ ଲାଗେ। ଦେଖନ୍ତୁ ଆମର ମସଲା ଏଠି ଅଲରେଡ଼ି ହେଇଯାଇଛି, କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ଅଳ୍ପ ପାଣି ଦେବି, ପୁରା ମସଲା ଯେମିତି ମାନେ ଗୋଳେଇ ହେଇଯିବ ସେଇଭଳିଆ ବହଳିଆ ବହଳିଆ ରହିବ, ସେଇଭଳିଆ ପାଣି ଦେବି। ପାଣି ଏଇଠି ଦେଖନ୍ତୁ ମୁଁ ପାଣି ବି ଦେଇ ଦେଇଛି। ତାପରେ ପାଣି ଦେଇକି କିଛି ସମୟ ଘାଣ୍ଟିଲା ପରେ 5 ମିନିଟ୍ ପାଖାପାଖି ମସଲା ଆମର ହେଇଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ, ମସଲା ଏତେ ସୁନ୍ଦର ଦେଖାଯାଉଛି, ତ ଯାହାକୁ ହେଲେ ବି ନିଶ୍ଚିତ ଭାବରେ ଚିକେନ୍ ଖାଇବାକୁ ଇଚ୍ଛା ହେବ। ତାପରେ ଆଳୁ କାଟିକି ତାକୁ ଧୋଇକି ରଖିଥିଲି। ଚିକେନରେ ଟିକେ ଆମର ଆଳୁ ପଡ଼େ ସାଧାରଣତଃ, ଆଳୁ ନ ପଡ଼ିଲେ ଚିକେନର ମଜା କିଛି ନଥାଏ। ତେଣୁ ମୁଁ ଆଳୁ ପକାଇ ଦେଇଛି ଏଠି। ଆଳୁ ପକାଇଲା ପରେ ଏବେ ଚିକେନକୁ ବି ଧୋଇକି ରଖିଛି, ତାକୁ ଆଣିକି ଏବେ ପକାଇଦେଲି। ତାପରେ ଭଲ ଭାବରେ ଘାଣ୍ଟି ଦେବି ଟିକେ, ସବୁ ଯେମିତି ମିଶିଯିବ, ଆଳୁ ଆଉ ଚିକେନ ମସଲା ସବୁ ଏକା ସାଙ୍ଗରେ ମିଶିଯିବ ଆଉ ମିଶିକି ଭଲ ଭାବରେ ସିଝିଯିବ। ଲୁଣ ବି ପକାଇ ଦେଇଛି। ତାପରେ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି 5-10 ମିନିଟ୍ ଛାଡ଼ିଦେବି। ଛାଡ଼ିଲା ପରେ ସିଏ ହେଇଯିବ। ଦେଖନ୍ତୁ 5-10 ମିନିଟ୍, 10 ମିନିଟ୍ ହଁ ପାଖାପାଖି ଗଲା ପରେ କେତେ ସୁନ୍ଦର ଭାବରେ ଆମର ମସଲା ଆଉ ଚିକେନ ଆଳୁ ସବୁ ସିଝି ଯାଇଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ ବତେଇ କହିବେ, କମେଣ୍ଟସରେ ନିହାତି ଭାବରେ କହିବେ। ଆଉ ଏମିତି ଥରେ କରିକି ଖାଇବେ। ପୁରା ଆଜି ପୁରା ଲେଗ୍ ପିସ୍ ଆଣିଛନ୍ତି ତ, ତେଣୁ ସେଇ ଚିକେନ ଲେଗ୍ ପିସ୍ ପୁଅର ଇଚ୍ଛା ଥିଲା ଖାଇବାକୁ, ତେଣୁ ସେଇଥିପାଇଁ ତା ବାବା ଚିକେନ ଲେଗ୍ ପିସ୍ ନେଇକି ଆସିଲେ। ଆଉ ଆମର ସେଇ ଲେଗ୍ ପିସ୍ ଆଜି ମାନେ ସ୍ପେଶିଆଲ ଲେଗ୍ ପିସ୍ ନେଇକି ଆସିଛନ୍ତି, ତ ସେଇ ଲେଗ୍ ପିସ୍ ଆଜି କରାହେଇଛି। ଏଠି ହେଇଗଲାଣି ଅଲରେଡ଼ି, କଷା ହେଇଗଲାଣି। ଖାଲି ହାଲକା ଟିକେ ମାନେ ଅଧା ଗିନାରୁ କମ୍ ପାଣି ଦେବି, ଯାହାଫଳରେ ଟିକେ ପାଣି ମାନେ କ'ଣ କଷାଟା ବହଳିଆ ବହଳିଆ ହେବ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ହେଇଛି। ଆପଣମାନେ ବି ଏମିତି ଚିକେନ ଲେଗ୍ ପିସ୍ କରିକି ଖାଇବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତାପରେ ତା ବାବା ବାଥରୁମ୍ ଯାଇଛନ୍ତି ବର୍ତ୍ତମାନ। ସେ ବାଥରୁମ୍ ଯିବା ଭିତରେ ମୁଁ କହିଲି ସିଏ ଗାଧୋଇକି ଆସନ୍ତୁ। ଆସିବା ଭିତରେ ମୁଁ ଯେଉଁ ଲୁଗା ସବୁ ନେଇ ଆସିଥିଲି ଶୁଖିବାକୁ, ମାନେ ଲୁଗା ସବୁ କାଚିଥିଲି। ଆଜି ବେଡ଼ସିଟ୍ ତ ଚେଞ୍ଜ କରିଛି କହିଲି, ତ ସେଗୁଡ଼ାକ ସବୁ କାଚି ଦେଇଥିଲି, ସଫା କରିଦେଇଥିଲି। ତ ଲୁଗାପଟା ବି ସଫା କରିଥିଲି, ଢେର ସାରା ଲୁଗାପଟା, ତେଣୁ ସେଗୁଡ଼ାକ ମୁଁ ଭାଙ୍ଗିକି ଚଉତିକି ରଖିଦେଉଛି। ରଖି ସାରିଲା ପରେ ସିଏ ଯେଉଁ ଗାଧେଇକି ଆସିଯିବେ, ତାପରେ ଆମେ ଖାଇ ବସିବୁ। ଏଇଠି ମୋର ମାନେ ଶାଢ଼ୀ ବି, ଶାଢ଼ୀ ଗୁଡ଼ାକ ବି ଅପରିଷ୍କାର ମାନେ ମଇଳା ହେଇଯାଇଥିଲା, ତେଣୁ ସବୁ ଶାଢ଼ୀ ବି ମୁଁ ଏଇଠି ସଫା କରିଦେଇଛି। ତାପରେ ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ସଫା କରିଦେଇଛି। ବେଡ଼ସିଟ୍ ବି ସଫା କରିଛି। ବେଡ଼ସିଟ୍ ପୁଣି 2ଟା ବେଡ଼ସିଟ୍ ଏକାଥରେ ସଫା କରିଛି। ଏତେ ବଡ଼ ବଡ଼ ବେଡ଼ସିଟ୍ ଆଜି 2ଟା ବେଡ଼ସିଟ୍ ପୁରା ସଫା କରିକି ମୁଁ ଥକି ବି ଯାଇଛି। ଆଉ ତାପରେ ମେଘ ବି ଆସିଗଲା। ଯାହା ହଉ ମେଘ ଆସିଲା ବେଳକୁ ଲୁଗା ସବୁ ଶୁଖି ଯାଇଥିଲା, କିନ୍ତୁ ପୁଅର କିଛି ଆଉ ତା ବାବାଙ୍କର କିଛି ସାର୍ଟ ପ୍ୟାଣ୍ଟ ଶୁଖି ନଥିଲା, ସେଗୁଡ଼ାକ ପୁଣି ଶୁଖେଇବାକୁ ପଡ଼ିଲା। ତାକୁ ମୁଁ ସେପଟ ସାଇଡ଼ରେ ନେଇକି ଶୁଖେଇ ଦେଇଛି। ଆଉ ଆମ ତ ଖାଇବା ଜାଗା ଜାଣିଥିବେ ଏଇଠି, ତ ତେଣୁ ଏଇ ଜାଗାରେ ଆଣିକି ରଖିଛି, ମାନେ ଶୀଘ୍ର ତାକୁ ଖାଇବା ପୂର୍ବରୁ ସାଇଜ୍ କରିକି ରଖିବାକୁ ପଡ଼ିବ, ତାପରେ ଯାଇକି ଖାଇବାକୁ ପଡ଼ିବ କି ଯାହା କରିବ। କାରଣ ଖାଇବା ଜାଗାରେ ଯଦି ଲୁଗାପଟା ରଖିବି ତ ଖାଇବାକୁ ଅସୁବିଧା ହେବ ନା, ଖାଇବାକୁ ମାନେ ଖାଇ ହେବନି, ଖାଇବେ କେମିତି? ସେଠି ତ ଲୁଗାପଟା ଥିବ, ଖାଇବେ କେମିତି? ସବୁ ଆଜି ସବୁ ସଫା କରିଦେଇଛି, ପୁରା ସଫା କରିକି ଚକାଚକ କରିଦେଇଛି। ତାପରେ ଏଇଠି ତା ବାବା ଆସିଯାଇଛନ୍ତି। ଆସିଲା ପରେ ମୁଁ ସେମାନଙ୍କୁ ବାପ ପୁଅଙ୍କୁ ଖାଇବାକୁ ଦେଇ ଦେଇଛି, ସେମାନେ ଏବେ ଖାଇ ବସିଛନ୍ତି।
ଏବେ ମୁଁ ବି ନେଇ ଆସିବି, ନେଇ ଆସିକି ଖାଇଦେବି। ସମୟ ବୋଧେ ବର୍ତ୍ତମାନ 1, 1:30 ହେଇଗଲାଣି। ତ ଯେହେତୁ ରୋଷେଇ ସରିଯାଇଛି, ପୁଣି ସେପଟେ ଜେଜେମାଆଙ୍କୁ ଖାଇବାକୁ ବି ଦେଇଦେଇଛି। ତ ସିଏ ତାଙ୍କ ଦେହ ଟିକେ ଖରାପ ଥିଲା, ତେଣୁ ସିଏ ସାଧା ଖାଇଲେ, ସିଏ ଚିକେନ୍ ଖାଇଲେନି। ତାଙ୍କୁ ଖାଇବାକୁ ବି ଇଚ୍ଛା ହେଲାନି, ସେଥିପାଇଁ ସିଏ ଖାଇଲେନି। ତ ଆମେ କିନ୍ତୁ ଚିକେନ୍ ଏଇଠି ଖାଇଲୁ। ଚିକେନ୍ ଆଣି ସାରିବା ପରେ ସିଏ କହିଲେ କି ଚିକେନ୍ ଖାଇବେନି ବୋଲି, ନହେଲେ ବି ମାନେ ଅଣା ହେଇନଥାନ୍ତା। କାରଣ ଜଣେ କିଏ ବି ଯଦି ଘରେ ନ ଖାଇବେ ତ ଭଲ ଲାଗେନି ଖାଇବାକୁ କାହାକୁ ବି। ଆମେ ଜାଣିନଥିଲୁ ସେ ଖାଇବେନି ବୋଲିକି, ଆମେ ଭାବିଥିଲୁ କି ଚିକେନ୍ ଖାଇବେ ବୋଲିକି। ସେ ଖାଆନ୍ତି ଏମିତି ଦେହ ଖରାପ ହେଲେ ବି, ତ ଆଜି ଆଉ ଖାଇଲେନି। ଦେଖନ୍ତୁ, ଏଇଠି ପୁଣି ପୁଅ ଟିକେ ଅଧିକ ମସଲା ଖାଏ, ସେଥିପାଇଁ ତାକୁ ଟିକେ ଆଉ ଥରେ ନେକ୍ସଟ ଟାଇମ୍ ମସଲା ଆଣିକି ଦେଉଛି, ଦେଇଥିଲି। ଦେଖନ୍ତୁ କେମିତି ଲେଗ୍ ପିସ୍ ଖାଉଛି। ତାର ଲେଗ୍ ପିସ୍ ବହୁତ ପସନ୍ଦ, ସେଥିପାଇଁ ସେ ଖାସ୍ ସେଇ କେବଳ ଲେଗ୍ ପିସ୍ ଆଜି ଖାଇଛି, ଆଉ ଅଲଗା କିଛି ମାଂସ ଖାଉନି। ଦେଖନ୍ତୁ, ବାପ ପୁଅ ଲେଗ୍ ପିସ୍ ଖାଇବାରେ ବ୍ୟସ୍ତ। ଲେଗ୍ ପିସ୍ର ମଜା ଆକ୍ଚୁଆଲି ଆଜି ବାପ ପୁଅ ନେଉଛନ୍ତି, ଫୁଲ୍ ମଜା ଉଠାଉଛନ୍ତି ଆଜି ଲେଗ୍ ପିସ୍ର। ଦେଖନ୍ତୁ ପୁଅ କେମିତି ଖୁଆଇ ଦେଉଛି ବାପକୁ, ତ ତା ବାବା ବି ଖାଉଛନ୍ତି। ବାପ ପୁଅଙ୍କର ଖାଇବା ଏଠି ପୁରା ଆଜି ମସ୍ତ ଖାଇବା, ପୁରା ଜମି ଯାଇଛି ଆଜି ଖାଇବା। ଦେଖନ୍ତୁ, ଆଉ କୁଆଡ଼େ ଚାହୁଁ ବି ନାହାନ୍ତି, ଖାସ୍ ଖାଇବାରେ ବ୍ୟସ୍ତ ରହିଛନ୍ତି, ଟିକେ ବି ଏପଟ ସେପଟ ହେଉନାହାନ୍ତି। ତାପରେ ଏଇଠି ମୁଁ ବି ନେଇ ଆସିଛି ମୋ ପାଇଁ ଖାଇବା। ଆଉ ତ ସେପଟେ ଟିକେ ଭାଇ ଫୋନ୍ କଲା, ସାନ ଭାଇ, ତ ତା ମୁଁ ଫୋନ୍ ରିସିଭ୍ କରୁଛି, ଟିକେ ଫୋନ୍ରେ କଥା ବି ହେଉଛି, ସେଥିପାଇଁ ଯଦି ଆପଣ ଖରାପ ଭାବୁଥିବେ ତ ସରି। ମୁଁ ମୋର ବି ନେଇ ଆସିଛି, ତାଙ୍କୁ ବି ଦେଇଦେଇଛି ବାପ ପୁଅକୁ। ତାପରେ ସିଏ ପୁଅ ଖାଇକି ଉଠିଗଲାଣି। ଏଠି ଡାଲି ଦେଖନ୍ତୁ, ଡାଲି ପୁଅ ବି ଖାଉନି କି କେହି ମାନେ ତା ବାବା ବି ଖାଇଲେଣି। ଆଉ ଏଠି ଟିକେ ଛାତ ଉପରକୁ ମୁଁ ଯାଇଥିଲି, 4ଟା ବେଳେ ବର୍ଷା ଛାଡ଼ିଲା ତ ଯାଇଥିଲି ଟିକେ, ତେଣୁ ଗୋଟେ ଫଟୋ ଉଠେଇ ଦେଇଥିଲି। ତ ସେ ଫଟୋ ଆପଣଙ୍କୁ ସେୟାର କରିଛି, କେମିତି ଲାଗୁଛି ଜଣେଇବେ ନିହାତି ଭାବରେ। ତାପରେ ମୁଁ କେବେ ବି ରାତି ବେଳର କିଛି ବି କାମ ଆପଣମାନଙ୍କ ସହିତ ସେୟାର କରିପାରିନି, ଭାବିଲି ଆଜି ଟିକେ ସେୟାର କରିବି। ତ ଏଠି ଦେଖନ୍ତୁ, ସନ୍ଧ୍ୟା ବର୍ତ୍ତମାନ 7ଟା, ହଁ 7ଟା 7:30 ପାଖାପାଖି ହେଇଯାଇଛି। ଟାଇମ୍ ଆକ୍ଚୁଆଲି ମୁଁ ଠିକ୍ସେ ଜାଣିନି, 7ଟା 7:30 କହିଦେଉଛି, ଟାଇମ୍ ଆକ୍ଚୁଆଲି ମୁଁ ଦେଖିନି, ଠିକ୍ରେ କହିପାରିବିନି। ତ ତାପରେ ଦେଖନ୍ତୁ, ମୁଁ ଏଇଠି ଆଳୁ ନାଡ଼ୁକା ଆମ ଏପଟେ କୁହନ୍ତି ଝୁଡ଼ଙ୍ଗକୁ, ତ ତାକୁ କାଟିଥିଲି, ପକେଇଲି। ତାପରେ ଭେଣ୍ଡି ଟିକେ ପକେଇଲି, ଆଉ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଏଇସବୁ ପକେଇଦେବି। ଟିକେ ଟିକେ ସବୁଥିରୁ ଟିକେ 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 ପକେଇଦେବି। ପକେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବି, ଖୁସୁଣିରେ ଘାଣ୍ଟି ଦେବି। ଆମ ପଟେ ତ ଖୁସୁଣି କୁହନ୍ତି, ଆପଣଙ୍କର କ'ଣ କୁହନ୍ତି ମୁଁ ଜାଣିନି। ତ ତାପରେ ତାକୁ ଟିକେ ଘାଣ୍ଟିକି ଘୋଡ଼େଇ ଦେଇଛି। ଏଠି ପୁଣି ରୁଟି ଯେହେତୁ ହେବ, ତ ତେଣୁ ଅଟାକୁ ବି ମୁଁ ଟିକେ ଗୋଳେଇ ଦେଉଛି, ଭଲ କି ଚକୁଟି ଦେବି। ଅଟା ଭଜା ହେବା ଭିତରେ ମୁଁ ଅଟା ଚକୁଟିକି ତାକୁ ରେଡ଼ି କରିଦେବି। ତାପରେ ଏଠି ଦେଖନ୍ତୁ, ଅଟା ଆମର ହେଇଯାଇଛି, ରେଡ଼ି ହେଇଯାଇଛି ଅଟା ଚକୁଟା। ଏଠି ମୁଁ ରୁଟି କରିଦେଉଛି। ପୁଅକୁ ଦେଖନ୍ତୁ ଆସିକି, ଯାହା ହଉ ମୋ ସାଙ୍ଗରେ ଲାଗୁଛି। ମୁଁ ଏମିତି ଲାଗିଲେ ଟିକେ ଭଲ ଲାଗେ, କାରଣ ଏକୁଟିଆ କେତେ ସବୁ କାମ କରୁଥିବ, ଭଲ ଲାଗିବନି। ତ ଗୋଟେ ଛୁଆ ଥିଲେ ତା ସହିତ କଥା ହେଇକି ମାନେ କିଛି ବି ଟାଇମ୍ ପାସ୍ ହେଇଯାଏ, ବହୁତ ଭଲ ଲାଗେ। ମୋତେ ବୋଲି କଥା ନୁହେଁ, ସମସ୍ତଙ୍କୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ସମସ୍ତଙ୍କୁ।
ତ ଆଜି ତ ମୁଁ ଦିନ ଯାକର କାମ ସବୁ ଦେଖେଇଲି। ଆଜି ଦିନଟି ଆମର ପୁରା ମସ୍ତ କଟିଲା, କାରଣ ଆଜି ଚିକେନ ଲେଗ୍ ପିସ୍ରେ ପୁରା ଦିନ କଟିଗଲା ଆମର। ତ ଆଜି ଦିନ ସାରା ମୁଁ ଏତେ ବ୍ୟସ୍ତ ରହିଲି କି ଆପଣମାନଙ୍କ ସହିତ କଥା ହେଇପାରିଲିନି। ତେଣୁ ମୁଁ ଭାବିଲି କି ବର୍ତ୍ତମାନ ଟିକେ ଯେହେତୁ ଫାଙ୍କା ହେଲା ତ କଥା ହେଇଯିବି। ବର୍ତ୍ତମାନ ସମୟ ବୋଧେ ରାତି 9ଟା ହେଇଗଲାଣି। ଆଉ ରୁଟି ତରକାରୀ ତ କଲି, ଆପଣମାନଙ୍କୁ ଦେଖେଇଲି। ତରକାରୀ ମାନେ କେବଳ ଭଜା କରିଦେଲି। ଭଜା କଲି ଏଥିପାଇଁ ଯେ ଦିନ ବେଳର ଚିକେନ ଅଳ୍ପ କିଛି ରହିଯାଇଛି, ତ ସେଗୁଡ଼ାକ ଗରମ କରିଦେବି, ଗରମ କରିକି ଆମେ ଖାଇଦେବୁ। ତ ତା ବାବା ଟିକେ ବାହାରକୁ ଯାଇଛନ୍ତି, ଆସିଲେ ଆମେ ମିଶିକି ଖାଇଦେବୁ।
ତ ମୁଁ ଭାବିଲି ଯେହେତୁ ସିଏ ବି ଆସିନାହାନ୍ତି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। କଥା ହେଇଗଲେ ଭଲ ଲାଗେ, ଟିକେ ମନ ଟିକେ ଭଲ ଲାଗେ। ତ ତାପରେ ଖାଇ ପିଇ ସାରିଲା ପରେ ଆମର ଗୁଡ଼୍ ନାଇଟ୍। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। Good night, bye.